ଜଳଭଣ୍ଡାର ଭିତରେ ବାଡ଼େଇ ଛାଟି ହେଉଛି ଚିତ୍ତଳ ମାଛ। ଭୟଙ୍କର ମାଛ ଦେଖି ମତ୍ସ୍ୟଜୀବୀ ଭୟଭୀତ। ଏହି ଚିତ୍ତଳ ମାଛ ହେଉଛି ମାଳିକା ବର୍ଣ୍ଣିତ ଚିତ୍ତଳ ମାଛ। ଶେଷରେ ମତ୍ସ୍ୟଜୀବୀଙ୍କ ହାବୁଡ଼ରେ ପଡ଼ିଲା ମାଳିକା ବର୍ଣ୍ଣିତ ଚିତ୍ତଳ ମାଛ। ଦେହସାରା କଣ୍ଟା, ବଡ଼ ବଡ଼ ଦାନ୍ତ, ପାଗଳ ଭଳି ହେଉଥିଲା ହୀରାକୁଦ ବନ୍ଧରେ ବାଡ଼େଇ ଛାଟି ହୋଇ। ମତ୍ସ୍ୟଜୀବୀମାନେ ଏହି ମାଳିକା ବର୍ଣ୍ଣିତ ଚିତ୍ତଳ ମାଛକୁ ଦେଖିବା ପରେ ଭୟରେ ଧାଇଁ ଆସିଲେ, କାରଣ ଏହି ମାଛକୁ ଦେଖିଲେ ହିଁ ଭୟରେ ଛାତି ଥରି ଉଠୁଥିଲା। ଆଉ ମାଳିକାରେ ମହାପୁରୁଷ କହିଯାଇଥିବା କଥା ମତ୍ସ୍ୟଜୀବୀଙ୍କ ମନେ ପଡ଼ିଥିଲା। ତେଣୁ ଭୟଭୀତ ହୋଇ ମତ୍ସ୍ୟଜୀବୀମାନେ ପାଣି ଭିତରୁ ଉପରକୁ ଉଠି ଆସିଥିଲେ। ଏହି ଚିତ୍ତଳ ମାଛ କିନ୍ତୁ ସେମିତି ହିଁ ହୀରାକୁଦ ଜଳଭଣ୍ଡାର ଭିତରେ ଚିତା କାଟି ଖେଳିବାକୁ ଲାଗିଥିଲା। କେବଳ ମାଛ ନୁହେଁ, ଲୋକେ ଦେଖିଛନ୍ତି ହୀରାକୁଦ ଜଳଭଣ୍ଡାର ଭିତରେ ଏକ ବିରାଟକାୟ ବିଷଧର କଳା ସାପ ଖେଳୁଥିବାରୁ। ତେଣୁ ଲୋକେ କହୁଛନ୍ତି, ଏକାଠି ହେଲେଣି ମାଛ ଆଉ ସାପ, ଏଥର କଳିଯୁଗ ହେବ ଧ୍ୱଂସ। ଅଥଳ ପାଣି ଭିତରେ ପାଗଳ ଭଳି ବାଡ଼େଇ ଛାଟି ହେଉଛି ବିଶାଳକାୟ ଚିତ୍ତଳ ମାଛ, ଆଉ ସେଇ ପାଣିରେ ଖେଳୁଛି ଏକ କାଳିଆ ସାପ। ଏ ନୁହେଁ ତ କଳିଯୁଗର ଶେଷ ସଂକେତ ବୋଲି ଲୋକେ ଭାଳେରି ପକାଇଲେଣି। ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧକୁ ନେଇ ମାଳିକାରେ ଅନେକ କଥା ମହାପୁରୁଷ ବର୍ଣ୍ଣନା କରାଯାଇଥିବା ବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ଚିତ୍ତଳ ମାଛ ଖେଳିବ ବୋଲି ମଧ୍ୟ କୁହାଯାଇଥିଲା। ଯେତେବେଳେ ହୀରାକୁଦ ବନ୍ଧ ଭିତରେ କ୍ୟୁସେକ୍ କ୍ୟୁସେକ୍ ଜଳ ପ୍ରବେଶ କରିବ, ସେତେବେଳେ ହୀରାକୁଦ ବନ୍ଧ ଜଳସ୍ତର ସମ୍ଭାଳି ପାରିବ ନାହିଁ, ଆଉ ସେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିଯିବ, ଆଉ ସେଇ ପାଣି ଓଡ଼ିଶା ଭିତରେ ଜଳପ୍ରଳୟ ସୃଷ୍ଟି କରିବ। ଗୋଟିଏ ପଟେ ସେହି ବିଷଧର ସାପ ଆଉ ଅନ୍ୟପଟେ ପାଗଳ ଭଳି ହେଉଥିବା ଚିତ୍ତଳ ମାଛକୁ ଦେଖି ଲୋକଙ୍କ ଛାତି ଫାଟିଯିବ। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ କେନ୍ଦ୍ରାପଡ଼ାର ଭିତରକନିକାରେ ଯେଉଁ ବଉଳା କୁମ୍ଭୀରକୁ ସରକାର ଚାଷ କରୁଛନ୍ତି, ସେ ସେହି ଅଥଳ ଜଳରାଶି ଭିତରେ ଖସି ଆସିବ। ଆଉ ବଉଳା କୁମ୍ଭୀର, କଳା ବିଷଧର ସାପ ଆଉ ପାଗଳ ହେଉଥିବା ଚିତ୍ତଳ ମାଛ ସାରା ଓଡ଼ିଶାରେ ଭୟଙ୍କର ଲୀଳା ରଚିବେ। ସେହି ସମୟରେ ଲୋକେ ହାହାକାର ଡାକିବେ, ଭଗବାନଙ୍କୁ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିବେ। ହେଲେ ପାପୀମାନଙ୍କୁ ବଞ୍ଚାଇବାକୁ ଭଗବାନ ଆସିବେ ନାହିଁ। ଏହା 600 ବର୍ଷ ତଳର ମାଳିକାରେ ମହାପୁରୁଷମାନେ ଭବିଷ୍ୟତକୁ ନେଇ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। ଆଉ ତାହାରି ଭିତରେ ହୀରାକୁଦ ବନ୍ଧକୁ ନେଇ ଏକ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ଏହି ହୀରାକୁଦ ବନ୍ଧ ନେଇଯିବ ଅନେକ ଲୋକଙ୍କ ଜୀବନ। ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରତିଟି ପେଜରେ ହୀରାକୁଦ ବନ୍ଧକୁ ନେଇ ଅନେକ ଭିଡିଓ ଦେଖିବାକୁ ପାଉଥିବେ। ହୀରାକୁଦ ଜଳଭଣ୍ଡାରରେ ସାପ, ହୀରାକୁଦ ଜଳଭଣ୍ଡାରରେ ବାସୁକି ନାଗ ଆଉ ବଉଳା କୁମ୍ଭୀରର କଥା ଶୁଣି ଭୟଭୀତ ହେଉଥିବେ। ହେଲେ ଏହି ଭିଡିଓରେ ଆମେ ଆପଣଙ୍କୁ ସ୍ପଷ୍ଟ କରାଇଦେବାକୁ ଚାହିଁବୁ କି ମହାପୁରୁଷ ଅଚ୍ୟୁତାନନ୍ଦ ହୀରାକୁଦ ବନ୍ଧକୁ ନେଇ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। ହେଲେ କିନ୍ତୁ ଏବେ ସେଭଳି କୌଣସି ଘଟଣା ଘଟିନି। ନା ଚିତଳ ମାଛ ପାଗଳ ହେଉଛି, ନା ପାଣି ଭିତରେ ବିରାଟ କଳା ସାପ ଖେଳୁଛି। ତେବେ ଏହାକୁ ନେଇ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। କଳି ଶେଷରେ ଆଗକୁ କ'ଣ ଘଟିବ ତାହା ଉପରେ ନଜର ପକାନ୍ତୁ। ବର୍ତ୍ତମାନ ଏକ ମାଛ ଭାସିଲେ ବି ଲୋକେ କହୁଛନ୍ତି ଏହା ହେଉଛି ଚିତଳ ମାଛ। ଆଉ ବର୍ଷା ଦିନେ ସାପ ପାଣିରେ ଭାସିବା ଏକ ସାଧାରଣ କଥା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।